Reporters Today, Odisha's fastest growing web news channel.
ଆଜି ଏୟାର ଏସିଆ ପକ୍ଷରୁ ଏକ ଦଳ ଆସି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ଏହାପରେ ଅକ୍ଟୋବର 29ରୁ ହାଇଦ୍ରାବାଦ, ଦିଲ୍ଲୀ, ବାଙ୍ଗାଲୋରକୁ ନୂଆ ଏୟାର ଏସିଆ ବିମାନ ଚାଲିବ। ଏହା ସହିତ ଝାରସୁଗୁଡ଼ାରେ ମଧ୍ୟ ଏୟାର ଏସିଆ ବିମାନ ଚାଲିବ ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ କହିଛନ୍ତି।
ଏୟାର ଏସିଆର କର୍ତ୍ତୃପକ୍ଷଙ୍କ ସହିତ ଦୀର୍ଘ ସମୟ ଆଲୋଚନା ପରେ ଏୟାର ଏସିଆ ତରଫରୁ ଆଜି ଆମକୁ ଜଣାଯାଇଛି ଯେ ଅକ୍ଟୋବର ମାସ ପାଖରୁ ନୂଆ ଫ୍ଲାଇଟ୍ ଚାଲିବ, ଯାହା ଦିଲ୍ଲୀକୁ ଏବଂ ହାଇଦ୍ରାବାଦ, ବାଙ୍ଗାଲୋର ପାଇଁ ବିଭିନ୍ନ ସ୍ତରରେ ଅକ୍ଟୋବର 29 ପାଖରୁ ଇଏ ଆରମ୍ଭ ହେବାର ଯୋଜନା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।